ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଜବରଦସ୍ତି ତାଙ୍କ ମୁଣ୍ଡରେ ବିଜେପି ପତାକା ବନ୍ଧାଗଲା। ପଛଆଡ଼େ ରଖାଯାଇଥିଲା ମୁସଳ ଠେଙ୍ଗା, ଭୟ ବି ଦେଖାଯାଉଥିଲା। ରାସ୍ତାରେ ଚାଲି ଚଲେଇ ଚଲେଇ ନିଆଯାଉଥିଲା। ବର୍ବରତା କହିପାରନ୍ତି। ଏପଟେ ପୋଲିସ ତ ତାଙ୍କୁ ସେଥିରୁ ରକ୍ଷା କରିପାରିଲା ନାହିଁ। ଯେତେବେଳେ ସେ ଥାନାକୁ ଏତଲା ଦେବାକୁ ଗଲେ ଜଣିଏ ସମର୍ଥକଙ୍କ ସହିତ, ଯାହା ସେ କହନ୍ତି, ତାଙ୍କ ନାଁରେ ଭଙ୍ଗାରୁଜାର ଆରୋପ ବି କରାଗଲା। କେନ୍ଦ୍ର ରାଜ୍ୟର ଏ ସମ୍ପର୍କ ଭିତରେ କ୍ରସ୍ ଫାୟାରରେ ପଡ଼ି ମଝିରେ ଛଟପଟ ହେଉଥିବା ଡାକ୍ତର ପ୍ରମୋଦ ମଲ୍ଲିକ ଆଜି ଖୋଲା କଥାରେ। ଆଜି ପ୍ରଥମ ଥର ପାଇଁ ମୁଁ ଯେଉଁ ଖୋଲା କଥା କରିଛି, ପୂର୍ବରୁ ମଧ୍ୟ କରିଛି, କିନ୍ତୁ ଏପରି ଖୋଲା କଥା କେବେ ହେଲେ କରିନାହିଁ। କାରଣ SCB medical surgery ବିଭାଗର କେବିନ୍ ନମ୍ବର 1ରେ ଖୋଲା କଥା ସୁଟିଂ ହେଉଛି। ଡାକ୍ତର ମଲ୍ଲିକ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଡାକ୍ତର ମଲ୍ଲିକ, ଏଭଳିଆ ପରିବେଶରେ ଖୋଲା କଥା ମୁଁ କେବେ ହେଲେ ବି ସୁଟିଂ କରିନାହିଁ। Cabin number 1, surgery ward, SCB medical college. ଏବଂ ଆପଣ ଆଜି ତ ହଟ୍ ସିଟ୍ରେ ନାହାନ୍ତି, ଆପଣ ଅଛନ୍ତି ସିକ୍ ବେଡ଼୍ରେ। କ'ଣ କେମିତି ଲାଗୁଛି ଏ ପରିବେଶ?
ପରିବେଶ କ'ଣ, ଡାକ୍ତରଖାନା ଆପଣମାନେ ଆସିଛନ୍ତି, ତେଣୁ ପରିବେଶ ନୁହଁ, ଇଏ ଏକ କ୍ୟାବିନ୍। ଏ କ୍ୟାବିନ୍ରେ ସରକାରୀ ପଇସା ଦେଇକି ମୁଁ ଅଛି ଏବଂ ଯେହେତୁ ଜଣେ ଡାକ୍ତର ଏବଂ ଜଣେ ବିଧାୟକ, ଚିକିତ୍ସା ଚାଲିଛି। ଯେହେତୁ ମୁଁ ଏକ ଅପ୍ରତ୍ୟାଶିତ ଏବଂ ଅମାନୁଷିକ ଅତ୍ୟାଚାରର ଶିକାର ହୋଇଛି।
ଆପଣଙ୍କୁ ମାଡ଼ ହେଇଛି?
ଆପଣ ମାଡ଼ ହେଇନି, ମୁଁ ଏଠି କ'ଣ ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ଦେଖାଉଛନ୍ତି ମାଡ଼ ତ ନୁହଁ, ଆପଣଙ୍କର ମାଡ଼ଠୁ ଅଧିକା ହେଇଛି। ମାଡ଼ ପରେ ପୁଣି ଯେଉଁ ହ୍ୟୁମିଲେସନ୍।
ମାଡ଼ କାହିଁ ଦେଖେଇଲେ?
ଆପଣଙ୍କର ହାତ କେଉଁଠି ମାନେ ଗୋଇଠା ବିଧା, କେବଳ ଗୋଟିଏ କଥା ହେଉଛି ମୃତ୍ୟୁ ମୁଖରୁ ରକ୍ଷା ପାଇଛି ମୋ PSO ଯୋଗୁଁ ଏବଂ ମୁଁ ଘୁଞ୍ଚି ଯିବାରୁ। କାରଣ ଯେଉଁ ପରିମାଣରେ ଯେଉଁ ପ୍ରକାର ବାଡ଼ି ଉଠା ହେଇଥିଲା ମୋତେ ଜୀବନରେ ମାରିଦେବା ପାଇଁ, ଏବଂ ଏଫଆଇଆର୍ ମଧ୍ୟ ଅଛି, ମୁଁ କେବଳ ଘୁଞ୍ଚିଗଲି, ଯାହାକି ସାଇଡ଼୍ ଉପରେ ବାଜି ଚାଲିଗଲା।
ହାତରେ ଏଇଟା କ'ଣ ଲଗେଇଛନ୍ତି?
ଏଇଟା ହେଉଛି କାନୁଲାଟା ଆପଣଙ୍କର ଲାଗିଛି। ଏଇଟା ହେଉଛି କାନୁଲାଟା ଆପଣଙ୍କର ସାଲାଇନ୍ ଚାଲିବା ପାଇଁ। ଏ ସାଲାଇନ୍ ଚାଲିଛି, ମୁଁ କିଛି ଓରାଲି ନେଇପାରୁନଥିଲି। ପରଦିନ ଆପଣଙ୍କର 3ଟା ସାଲାଇନ୍ ଦିଆହେଇଥିଲା କାଲି, ଆଜି ମଧ୍ୟ ପରଦିନ 3ଟା ଦିଆହେଇଥିଲା, ଆଜି 3ଟା ଦିଆହେଇଛି। ତେଣୁ 3 ଦିନ ସାଲାଇନ୍ 3ଟା ଦେଲା ପରେ ମୁଁ କିଛି ଓରାଲି ନେଉଛି ଏବଂ ଆଜି ମଧ୍ୟ ଖାଇଛି, ପ୍ରଥମେ ଆରମ୍ଭ କରୁଛି ଖାଇବା।
କିଏ ବାଡ଼େଇଲା ଆପଣଙ୍କୁ?
କିଛି ବିଜେପି ଲୋକ, ଯେଉଁମାନେ କି ବିଜେପିର ଟୋପି ପିନ୍ଧିଥିଲେ, ବିଜେପିର ଆପ୍ରନ୍ ପକାଇଥିଲେ ଏବଂ ହଠାତ୍ ମୋ ଗାଡ଼ିକୁ ଅଟକେଇକିରି ମାଡ଼ ଆରମ୍ଭ କରିଥିଲେ ଏବଂ ବାଧ୍ୟ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ କୁହ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ କୁହ ଏବଂ ଶେଷରେ ମୋଦିଜୀଙ୍କ ଜିନ୍ଦାବାଦ କୁହ। ଏବଂ ଚଲେଇ ଚଲେଇକିରି ମୋତେ ନେଇଥିଲେ ପ୍ରାୟ 200-300 ମିଟର। ତାପରେ କିଛି ଲୋକ ଆସି
ଜୁଏଲ ଓରାମ ଜିନ୍ଦାବାଦ କହିଲେନି?
ଜୁଏଲ ଓରାମ କଥା ସେ ଉଠେଇ ନାହାନ୍ତି, ଅନ୍ୟ କୌଣସି ନେତା କଥା ସେ ଉଠେଇ ନାହାନ୍ତି। ଭାରତୀୟ ଜନତା ପାର୍ଟିର ମୋଦିଜୀଙ୍କ କଥା ଶେଷରେ ଉଠେଇଛନ୍ତି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନ, ତାପରେ ଭାରତୀୟ ଜନତା ପାର୍ଟି, ତାପରେ ମୋଦିଜୀ।
ତାପରେ?
ତାପରେ ତେତେରୁ ମାଡ଼ ସେଥିରୁ ସରିଗଲାଣି, ମୋ ଗାଡ଼ି ଭଙ୍ଗା ସରିଲାଣି। ପ୍ରଥମେ ଯେତେବେଳେ ମୁଁ ଯାଇ ପହଞ୍ଚିଲି, ଯେହେତୁ ଆପଣ ଦେଖିଛନ୍ତି ଯେ ଜାଣିଛନ୍ତି, ନିଆଳି ନିର୍ବାଚନ ମଣ୍ଡଳୀ ଏକ 70 କିଲୋମିଟର ଦୈର୍ଘ୍ୟର ନିର୍ବାଚନ ମଣ୍ଡଳୀ, 70ରୁ 40ରୁ 35 କିଲୋମିଟର ଦୈର୍ଘ୍ୟ ଆଉ ପ୍ରସ୍ଥ। ତେଣୁ ବିଭିନ୍ନ ଜାଗା ଅଛି, ଝାରପଡ଼ା ଅଛି, ଆପଣଙ୍କର କୁଳଶ୍ରୀ ଅଛି, ସିଠଳା ପୋଲ ଅଛି ଏବଂ ଆପଣଙ୍କର ଓଡ଼ପଡ଼ା ପୋଲ ଅଛି ଆପଣଙ୍କର।
ଆପଣ କାହିଁକି ପାରାଦୀପ ଯାଉଥିଲେ?
ପାରାଦୀପ ଯାଉଥିଲୁ ଯେହେତୁ ଏକ ଜାତୀୟ ପ୍ରକଳ୍ପ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗ ଦେଉଛନ୍ତି ଏବଂ ଏହା ଓଡ଼ିଶାର ଏକ ବଡ଼ ପ୍ରକଳ୍ପ ଯେଉଁଠି ଶହ ଶହ ଲୋକ ଚାକିରି ପାଇବେ ଏବଂ ସେଥିପାଇଁ ମଧ୍ୟ ଓଡ଼ିଶାର ଜମି ଦାନ କରିଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ସ୍ୱପ୍ନ ଥିଲା।
ଯେଉଁଠିକି ମୁଖ୍ୟମନ୍ତ୍ରୀ ଯିବେ ସେଇଠିକି ଆପଣ ଲୋକ ନେଇଯିବେ?
ଲୋକ ଯିବେନି କେମିତି? ଯେହେତୁ ଲୋକମାନେ ଭାବିଛନ୍ତି ଏଇ ଯେଉଁ ପ୍ରକଳ୍ପ ହେଲା ପରେ।
ଆପଣ 1000 ମୋଟର ସାଇକେଲ ଯାଉଥିଲେ?
ନା, ବେଶୀ ଥିଲା।
କେତେ?
ମୁଁ ମୋଟର ସାଇକେଲ ସାଙ୍ଗରେ ନେଇ ଯାଉନଥିଲି। ସମସ୍ତଙ୍କୁ କୁହାଯାଇଥିଲା, ସମସ୍ତେ ଯାଇ ଭୂତମୁଣ୍ଡି ପାଖରେ ଏକାଠି ହେଲେ 7:30 ସୁଦ୍ଧା ଆମେ ସମସ୍ତେ ଗୋଟିଏ ପ୍ରସେସନରେ ଯିବୁ। ତେଣୁ ଆମର ପ୍ରାୟ 1500 ମୋଟର ସାଇକେଲ।
କେତେ ଟଙ୍କା ତେଲ ପଡ଼ିଥିଲା ମୋଟର ସାଇକେଲରେ?
ତେଲ ନେଇ ଆମର କର୍ମୀମାନେ ଆପଣ ଜାଣିଛନ୍ତି, ଯେକୌଣସି ଜାଗାରେ ସଭା ହୁଏ ନିଆଳି, ମୁଁ ଅନ୍ୟମାନଙ୍କ କଥା କହିପାରିବିନି କାରଣ ତ ମୁଁ ସେମାନଙ୍କ ଭିତରେ ଅଭିଜ୍ଞତା ନାହିଁ। ନିଆଳି ନିର୍ବାଚନର କର୍ମୀମାନଙ୍କୁ ପଇସା ଦେବାକୁ ପଡ଼େ ନାହିଁ।
ଆପଣ କର୍ମୀମାନେ କୋଉଠି ପଇସା ଆଣନ୍ତି?
କର୍ମୀ ପଇସା କ'ଣ, ଆପଣଙ୍କର ପ୍ରତିଦିନ ଯେଉଁ ଘରକୁ, ମୋ ଘରକୁ ଆସନ୍ତି, ଭୁବନେଶ୍ୱର ଯାଆନ୍ତି, କଟକ ଯାଆନ୍ତି, କୌଣସି କାର୍ଯ୍ୟରେ ସେମାନେ ଯାଆନ୍ତି, ଟଙ୍କା 400 500 ଖର୍ଚ୍ଚ କରନ୍ତି ସେମାନେ। ତେଣୁ ୟା ପାଇଁ କ'ଣ 200 300 ଦରକାର, ସେମାନେ କରିପାରିବେନି?
ଆପଣଙ୍କ ଘରକୁ ଗଲେ ପଇସା ଆଣନ୍ତି?
ଘରକୁ?
ଆପଣଙ୍କ ଘରକୁ ଗଲେ ପଇସା ଆଣନ୍ତି?
ମୋ ଘରକୁ କାହିଁ ପଇସା ଆଣିବେ? ତ କହିଲି, କର୍ମୀଙ୍କର କାମ ହେଉଛି ଜନତା, ସେମାନେ ବିଜେଡ଼ି ଦଳକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି ଏବଂ ଯେଉଁ ବିକାଶ ଚାଲିଛି ସାରା ରାଜ୍ୟରେ, ନିଆଳି ମଧ୍ୟ ତାଠୁ କମରେ ନାହିଁ। ପ୍ରତି ପଞ୍ଚାୟତରେ ପ୍ରତି କର୍ମୀ ଦେଖିବେ ରାସ୍ତା ହେଇଛି, ଘାଟ ହେଇଛି।
ରାସ୍ତା କାମ ପାଆନ୍ତି?
ଏଇଟା ହେଉଛି ତାଙ୍କର ମାନେ ସ୍ୱାଭିମାନ ଯେ ଆମେ ବିଜୁ ଜନତା ଦଳର କର୍ମୀ ଏବଂ ଯେକୌଣସି ଜାଗାରେ ହୁଏ, ଆପଣ ଶୁଣିଥିବେ ନିଶ୍ଚିତ ନିଆଳି ଲୋକ ଅଧିକା ଯାଇଥିବେ।
ନାଇଁ, ଆପଣ ଯେଉଁ କହିଲେ ମୋଟର ସାଇକେଲରେ ତେଲ ନେଇକି।
ତେଲ ସେ ନିଜେ ପକାନ୍ତି। ଆପଣ କେବେ ଦେଖିନାହାନ୍ତି ନିଆଳିରେ ପଇସା ଦେବାକୁ ପଡ଼େନି, ସେ ନିଜେ ଯାଆନ୍ତି ତା ମୋଟର ସାଇକେଲରେ।
ଆଉ କୋଉଠି ପଇସା ଦେବାକୁ ପଡ଼େ?
ପଇସା କିଛି ନାହିଁ। ଆପଣଙ୍କର ନିର୍ବାଚନ ବେଳେ ପଇସା ଖର୍ଚ୍ଚ ହୁଏ, ବହୁତ ଖର୍ଚ୍ଚ କରିବାକୁ ପଡ଼େ, କିମ୍ବା ଆପଣଙ୍କର ପୋଷ୍ଟର ବ୍ୟାନର କରିବାକୁ ପଡ଼େ ଏବଂ ଆପଣମାନଙ୍କର ଯେଉଁମାନେ ପ୍ରଚାର କରିବାକୁ ପଡ଼େ, ପଇସା ପଡ଼େ। କିନ୍ତୁ କର୍ମୀ ପଇସା ଦେବା ନିଆଳି ନିର୍ବାଚନ ମଣ୍ଡଳୀ ନାହିଁ।
କେତେ କର୍ମୀ ଆପଣଙ୍କୁ ଯାଉଥିଲେ?
ଆମର 1500 ମୋଟର ସାଇକେଲରେ ଯିବା ପାଇଁ ସ୍ଥିର ହୋଇଥିଲା ଏବଂ ତା ଭିତରୁ ପ୍ରାୟ 500 ମୋଟର ସାଇକେଲ ରାତିରେ ପଳାଇଥିଲେ, ବିଭିନ୍ନ ଜାଗାରେ ରହିଥିଲେ ପାରାଦୀପ ପାଖାପାଖି। ଏବଂ ସମସ୍ତଙ୍କୁ କୁହାଯାଇଥିଲା 7:30 ବେଳକୁ ଆସି ଭୂତମୁଣ୍ଡିରେ ଏକତ୍ର ହେବେ, ଆମେ ଗୋଟିଏ ପ୍ରସନ୍ନ ଯିବୁ ଏବଂ ଯେଉଁମାନଙ୍କର ଗାଡ଼ି ଅଛି ଚାରିଚକିଆ, ସେମାନେ ତାଙ୍କ ନିଜ ଗାଡ଼ିରେ ଯିବେ ଏବଂ ତାଙ୍କ ପାଇଁ ଆମେ କିଛି ପଇସା, ତାଙ୍କ ପାଇଁ ତେଲ ପତ୍ର ମଧ୍ୟ ସେ ଖର୍ଚ୍ଚ କରିବେ।
ତାପରେ ସକାଳ 6ଟା ବେଳକୁ ଆପଣଙ୍କୁ ମାଡ଼ ହେଲା।
ମୁଁ ବାହାରିଲି 4:45 ସିଡ଼ିଏରୁ। 5ଟା ବେଳେ ଆଉ ଗୋଟିଏ ଗାଡ଼ି ମୋ ସାଙ୍ଗେ ଯୋଗ ଦେଲା, ଆମର ଜଣେ କର୍ମୀ ଯୋଗ ଦେଲେ ଏବଂ ଆମେ ପହଞ୍ଚିଲୁ ଯାଇକରି ଯେଉଁ ଜୟପୁର ଟପିଲା ପରେ ଗୋଟେ ବାଲିପାଟଣା ଗୋଟେ ଗାଁ କହୁଛନ୍ତି, ଯାହାକି ତିର୍ତ୍ତୋଲ ଥାନାଠୁ ପ୍ରାୟ 2-3 କିଲୋମିଟର ଆଗକୁ।
ଡାକ୍ତର ମଲ୍ଲିକ, ଆଉ କାହାକୁ ମାଡ଼ ହେଲାନି, ଆପଣଙ୍କୁ ମାଡ଼ ହେଲା କାହିଁକି?
ମୁଁ ତ ସେୟା ପଚାରୁଛି, ମୁଁ ତ ସେୟା ବୁଝିପାରୁନି ମୋତେ କାହିଁ ମାଡ଼ ହେଲା। ମୁଁ ଜଣେ, ଆପଣମାନେ ଜାଣିଥିବେ, ମୁଁ କୌଣସି ପ୍ରକାର କୌଣସି ନେତା ବିରୁଦ୍ଧରେ କେବେ ଭାଷଣ ଦେଇନି, କୌଣସି ବିତର୍କରେ କୌଣସି ନେତା ବିରୁଦ୍ଧରେ କହିନାହିଁ ଏବଂ କୌଣସି ବିତର୍କରେ ଭାଗ ନେଇ ଗୋଟେ ଦଳକୁ କେବେ ଅପମାନନା କରିନି। ଏବଂ ଆପଣ ଜାଣିଥିବେ ମୁଁ ସରଳ, ଶାନ୍ତ ଏବଂ ରାଜନୀତିରେ ପ୍ରବେଶ କଲେ ମଧ୍ୟ ମୋର ଯେଉଁ ପୂର୍ବ ପେସା ରହିଛି ଡାକ୍ତରୀ ବିଦ୍ୟା, ଯେ ସାହାଯ୍ୟ କରିବା ଏବଂ କୌଣସି ଅଶାଳୀନ ବ୍ୟବହାର କରିବା, ଆପଣ 7 ବର୍ଷ ଭିତରେ କେଉଁଠି କେବେ ଦେଖିନଥିବେ। ତେଣୁ ମୋତେ କାହିଁକି ଟାର୍ଗେଟ୍ କଲେ? ବୋଧ ହୁଏ ଭାବିଲେ ଇଏ ଗୋଟେ ସରଳିଆ ଲୋକ, ୟାକୁ ବାଡ଼େଇଲେ କିଛି ପ୍ରତିବାଦ ହେବ ନାହିଁ।
ତାପରେ ଆପଣ ଯେଉଁ ଭୟଙ୍କର ପ୍ରତିବାଦ କଲେ?
କିଛି ଭୟଙ୍କର ପ୍ରତିବାଦ ହେଇନି।
ନାଇଁ, ତାପରେ ଆପଣ ଥାନାକୁ ଗଲେ?
ନା। ଶୁଣନ୍ତୁ, ଆପଣଙ୍କର ଯେତେ ମୋତେ ଚଲେଇ ଚଲେଇ ନେଲେ କିଛି।
ଆପଣଙ୍କୁ ଚଲେଇ ଚଲେଇ ନେଲେ?
ଚଲେଇ ନେଲେ, ଚଲେଇ ଚଲେଇକିରି ବିଜେପିର ଟୋପି ପିନ୍ଧେଇ, ବିଜେପିର ଆପ୍ରନ ପିନ୍ଧେଇ, ବିଜେପିର ଯେଉଁ ସେ ବେକରେ ପକା, ଯେଉଁ ବେକ ପକା, ତାକୁ ପକେଇ ଚଲେଇ ଚଲେଇ ପ୍ରାୟ 300 400 ଫୁଟ ନେଇଗଲେ।
କାହାକୁ?
ମୋତେ। କିଛି କର୍ମୀ ଜିନ୍ଦାବାଦ ଦେଇକିରି તે କୁହ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ମୋଦିଜୀ ଜିନ୍ଦାବାଦ କହି ଗଲା ପରେ ଶାରଳାଙ୍କ ମନ୍ଦିର ପଛ ଆଡ଼ୁ, ତିର୍ତ୍ତୋଲ ଆଡ଼ୁ।
ଆପଣ କହିଲେ?
ନା, ମୁଁ କହିଲି ନାହିଁ। ତା ଭିତରେ ମୁଁ ତଣ୍ଟିଆ ମାରୁଥାନ୍ତି। ସେ କହିଲା ପରେ ବି ନ କହିଲେ ବି ତଣ୍ଟିଆ ମାରୁଥାନ୍ତି। ତଥାପି ମୋ ପାଟି ସୁଦ୍ଧା ବାହାରିଲାନି ଏବଂ ସେମାନେ ବାଧ୍ୟ କରୁଥିଲେ ଯେ ତୁମେ ଏହା କୁହ ଏବଂ ଆମ ସାଙ୍ଗରେ ପ୍ରଶାସନ ଚାଲ। ଏବଂ ସେ ବି ପ୍ରଶାସନ ଆସି ସେତିକିବେଳେ କିଛି ଆଗରୁ କିଛି ମୋର ଶୁଭେଚ୍ଛୁ, ଯେଉଁମାନେ ମୁଁ ଧଳ କଥା କହିପାରିବିନି, ବୋଧହୁଏ ସେମାନଙ୍କର କିଛି ମୁଁ ସେବା କରିଥିଲି ମେଡ଼ିକାଲ ବେଳେ, ସେମାନେ 4 5 ଜଣ ଆସି ମୋତେ ମୋଟରସାଇକେଲ ବସେଇ ନେଇ
ଥାନାକୁ?
ଆପଣଙ୍କର ମଣିଜଙ୍ଗା ସିଏସ୍ସିରେ ଚିକିତ୍ସା କରାଇଲେ।
ଥାନାକୁ ଆପଣ ଯାଇ ଭଙ୍ଗା ଭଙ୍ଗି କଲେ?
ନା, ତାପରେ ଆସିଲି। ମୁଁ ଆସିଲା ପରେ ଦେଖିଲି ସେ ଯେଉଁ ମୋତେ ଯେଉଁମାନେ ବାଧ୍ୟ କରୁଥିଲେ କହିବା ପାଇଁ, ସେ ଗୋଟେ ପ୍ରଶାସନ ଯାଉଛନ୍ତି, ପୋଲିସ ତାଙ୍କୁ ଏସ୍କର୍ଟ କରୁ। ଆଇଆଇସି ପାଖରେ ମୁଁ ଠିଆ ହେଇଥିଲି। ମୁଁ କହିଲି, ଆଜ୍ଞା, ଏ ଯେଉଁ 2 ଜଣ ଯାଉଛନ୍ତି, ଏଇମାନେ ମୋତେ ମରାମରି କରିଛନ୍ତି। ଆଇଆଇସି କହିଲେ, ଆପଣ ଏବେ କିଛି କୁହନ୍ତୁନି। ମୁଁ ବାଧ୍ୟ ହେଇକି ଆସିକିରି ଏବଂ ଦେଖିଲି ସୁରକ୍ଷା ଦୃଷ୍ଟିରୁ ଯେହେତୁ ମୋ ପାଖରେ କେହି ନାହାନ୍ତି, ମୁଁ ଏକୁଟିଆ ଏବଂ ଯେଉଁ 2 ଜଣ ମୋ ସାଙ୍ଗରେ ଆସିଥିଲେ ସେ ବି କୁଆଡ଼େ ରହିଗଲେ, ମୋର ଯେଉଁ PSO ସେ ମଧ୍ୟ କୁଆଡ଼େ ରହିଗଲା, ମୋର ମୋବାଇଲ ମଧ୍ୟ ଗାଡ଼ି ଭିତରେ ରହିଗଲା, ତାକୁ ମଧ୍ୟ ଜାଣିପାରିନି। ତେଣୁ କାହାକୁ କିଛି ନ କହି ମୁଁ ଆସିଲା ପରେ କିଛି ଯେଉଁମାନେ ସେଠିକାର ଲୋକାଲ ଲୋକ ଥିଲେ ମୋତେ ଜାଣିପାରିଲେ, କାରଣ ମୁଁ ତାଙ୍କର ଚିକିତ୍ସା କରିଥିଲି। ଏବଂ ସେମାନେ ମୋତେ ଗୋଟେ ଦୋକାନରେ ସେଫଲି ବସେଇଲେ କବାଟ ଦେଇ ଚାରିଆଡ଼େ, ଆଜ୍ଞା ଆପଣ ଏଇଠି ବସନ୍ତୁ, କାରଣ ଏମାନେ ବିଜେପି କର୍ମୀ ଯାଉଛନ୍ତି, ଆପଣଙ୍କୁ ଆକ୍ରମଣ ହେଇଛି, ଆପଣ ଚୁପ୍ ବସନ୍ତୁ ଏଠି। ମୁଁ ସେଇଠୁ ବସିଲି, କିନ୍ତୁ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି କେବଳ ଭଗବାନଙ୍କ ଦ୍ୱାରା ମୁଁ ରକ୍ଷା ପାଇଛି। ଆଉ ମୋ ଗାଡ଼ିର ଯେଉଁ ଅବସ୍ଥା ହେଇଛି ତା ଆପଣ ଚ୍ୟାନେଲ୍ ଦେଖିପାରୁଥିବେ। ତେଣୁ ଭଗବାନ ଦୟାରୁ ଶାନ୍ତ ସରଳ ମଣିଷ ବୋଲି ଭଗବାନଙ୍କ ଦୟାରୁ ବଞ୍ଚିପାରିଲି।
ଆଜି ସିକ୍ ବେଡ଼୍ରେ ଅଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ, ନିଆଳି ବିଧାୟକ। ଆପଣଙ୍କ ପ୍ରଶ୍ନ ଉତ୍ତର ଦେଉଛନ୍ତି ଖୋଲା କଥାରେ ଡାକ୍ତର ମଲ୍ଲିକ। ଡାକ୍ତର ମଲ୍ଲିକ, ତାପରେ ଆପଣ କେଉଁଠିକି ଗଲେ?
ନା, ମୁଁ ଆସିଲି, ଆସିଲା ପରେ ବସିଲି କେଉଁଠି ଗୋଟେ ଦୋକାନରେ।
ନାଇଁ, ଠିକ୍ ଅଛି। ଆପଣ ଆପଣମାନଙ୍କ ସମର୍ଥକମାନଙ୍କ ସହିତ ମିଶି ଥାନାକୁ ଗଲେ ଆଉ ଯାଇ ଥାନାକୁ ଭାଙ୍ଗିଲେ।
ପ୍ରକୃତ ଘଟଣା ଯାହା ତାହା ମୁଁ କହୁଛି। କାରଣ ଯେତେବେଳେ ଆସି ମୁଁ ଏକୁଟିଆ ବସିଥିଲି, କିଛି ସେପଟରୁ ଆମର ନିୟମ ନିଆଳିର ନିର୍ବାଚନ କିଛି ଲୋକ ଆସି ପହଞ୍ଚିଲେ ଏବଂ ତାଙ୍କୁ କହିଲି, ତୁମେ ଯାଅ ଭାରି ଥାନା ଏ ଯେଉଁ ମିଟିଂ ଥାଇକି। ବହୁ ଲୋକ ପଳେଇ ଆସିଲେ ମିଟିଂ ପାଖକୁ, ଆଉ କିଛି ଲୋକ ବି ରହିଗଲେ। କିନ୍ତୁ ଜିଲ୍ଲା ପରିଷଦ ସଭ୍ୟ ଯେତେବେଳେ ଆସିଲେ ଦ୍ୱାଦଶ ଷଡ଼ଙ୍ଗୀ, ସେତେବେଳକୁ ପ୍ରାୟ 9:30 10ଟା ହେବ। କହିଲେ, ମୁଁ କହିଲି ମୁଁ ମୋତେ ଥରେ ବାନ୍ତି ହେଇଗଲା, ମୁଣ୍ଡ ବୁଲେଇଲା। ମୁଁ କହିଲି ଆମେ କଟକ ପଳେଇବା, କିନ୍ତୁ ଗାଡ଼ି ଠିକ୍ କର। ତାପରେ ସେ କହିଲେ, ଭାଇ ଆଜ୍ଞା, ଏଫଆଇଆର୍ଟା ଦେଇଦେବା, ଗାଡ଼ିଟା କାହିଁ କ'ଣ ମୋତେ ଆମେ ଶୁଣିଛୁ ଯେ ଗାଡ଼ିଟା ଓଲଟେଇ ଦେଇଛନ୍ତି, ଆମେ ଦେଖିକି ଆସିଲୁ, କାଳେ ପୋଡ଼ିଦେବେ, ଗୋଟେ ଏଫଆଇଆର୍ ଦେଇଦେବା, ଦେଇଦେଇକି ଯିବା। ତେଣୁ ଦେବାଶିଷ ଷଡ଼ଙ୍ଗୀ ଆଉ ମୁଁ, ଆଉ କେହି ଆମ ସାଙ୍ଗେ ନଥିଲେ, ଆମେ ଦୁଇ ଜଣ ଶାରଳା ଛକରୁ ସେଠୁ ପ୍ରାୟ 100 ମିଟର ଖଣ୍ଡେ କି 200 ମିଟର ଥାନା, ତିର୍ତ୍ତୋଲ ଥାନା, ସେଠି ଗଲୁ। ଗଲା ପରେ କିଛି ଲୋକ ସେଇ ଥାନା ପାଖରେ ରୁଣ୍ଡ ହୋଇଥିଲେ। ହଠାତ୍ ଭିତରେ ପଶିଛୁ, କେହି ନାହାନ୍ତି। ଥାନା ପାଖରେ ଜଣେ ହାବିଲଦାର ଥିଲେ, ମୋତେ ନମସ୍କାର କଲେ। ମୁଁ ତାଙ୍କୁ କହିଲି ଥାନାରେ କିଏ ଅଛନ୍ତି? କହିଲେ ଏତିକି କହିବା ଭିତରେ କିଛି ଲୋକ ଯେଉଁ ଛକରେ ଥିଲେ ସେଠି ପଶିଗଲେ। ସେ ଏତେ 2 ମିନିଟ୍ ଭିତରେ ସେମାନେ ଯାହା କଲେ ଭଙ୍ଗାଭଙ୍ଗି, ମୁଁ ତାଙ୍କୁ ଜାଣିବା ଯେଉଁ ଅବସ୍ଥାରେ ମୁଁ ସେତେବେଳେ ଥିଲି, ମୋର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥା, ମୋ ଗାଡ଼ି ଭାଙ୍ଗି ଯାଇଛି, ମୋତେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ମୁଁ ଗୋଟେ ବିପଦରୁ ବଞ୍ଚିକିରି ଆସିଛି ଭଗବାନଙ୍କ ଦୟାରୁ। ସେତେବେଳେ ମୋର ମାନସିକ ଅବସ୍ଥା ଯାହା ଥିବ, ଶାରୀରିକ ଅବସ୍ଥା ଯାହା ଥିବ, ମୁଁ ଯେଉଁ ଅବସ୍ଥାରେ ଥିବି, ସେ ମୁଁ ଏଫଆଇଆର୍ ଲେଖି ନାହିଁ, ସେଠି ଲେଖିଥାନ୍ତି। ସେତେବେଳେ କିଛି ପଶି ଲୋକ ଭଙ୍ଗା।
7 ଜଣ ଯେଉଁ ଆରେଷ୍ଟ ହେଇଛନ୍ତି?
ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନେ ମଧ୍ୟ ମୁଁ ଜାଣିନି ଯେଉଁମାନେ ଆରେଷ୍ଟ।
ଆପଣଙ୍କ ଲୋକ କେହି ନୁହନ୍ତି?
ମୁଁ ଜାଣିଛି ଯେଉଁମାନେ ଆରେଷ୍ଟ ହେଇଛନ୍ତି, କେବଳ ମୁଁ ଜାଣିଛି ମୁନା ଷଡ଼ଙ୍ଗୀ ଯିଏକି ମୋତେ ନେଇକି ଯାଇଥିଲା, ଯାହାର କିଛି ରୋଲ୍ ବି ନାହିଁ ସେଥିରେ, କାରଣ ସେ ମୋ ସାଙ୍ଗରେ ଥିଲା, ଆମେ ଦୁଇ ଜଣ ଠିଆ ହେଇଥିଲୁ, ଆମେ କୌଣସି ପ୍ରକାର ଆଇନ ବହିର୍ଭୂତ କାର୍ଯ୍ୟ କରିନୁ।
ହଁ, ଆପଣଙ୍କ ନାଁରେ ବି ଏତଲା ଅଛି, ଆପଣଙ୍କ ନାଁରେ ବି ଏତଲା ଅଛି।
ଏତଲା ଅଛି ତ, ମୁଁ ତ ସେୟା କହୁଛି। ସେମାନେ କହୁଛନ୍ତି ଫୁଟେଜ ଦେଖାଉଛନ୍ତି। ଆଜି ମୁଁ ତ ପିଏସ୍ଓ ଦେଖିକି ଆସିଛି, ସେ କହୁଥିଲା ଯେ ଆପଣଙ୍କୁ ଦେଖେଇଛନ୍ତି, ଆପଣ କିଛି ଆପଣ ଯାଇଛନ୍ତି, ବସିଛନ୍ତି, କିନ୍ତୁ କୌଣସି ଜାଗାରେ ଏବଂ ଯେତେବେଳେ ଲୋକ ଆକ୍ରମଣ କରିଛନ୍ତି ସେ ଯେଉଁ ହାବିଲଦାରକୁ, ଆପଣ ତାକୁ ପ୍ରିଭେଣ୍ଟ କରିଛନ୍ତି, ସେତିକି ମୋତେ ଆଇଆଇସି ଦେଖେଇଲେ, ଯାହା ମୋ ପିଏସ୍ଓ କହୁଥିଲେ। ସେ ଜଣେ ସରକାରୀ କର୍ମଚାରୀ ନା।
ତାହେଲେ ପୋଲିସ ଆପଣଙ୍କ ନାଁରେ ମିଛ ଏତଲା କାହିଁକି ଦେଲା?
ଆପଣ କହୁନାହାନ୍ତି, ଥାନାର 202 କିଲୋମିଟର ଆଗରେ ଗୋଟେ ବିଧାୟକକୁ ମରଣାନ୍ତକ ଆକ୍ରମଣ ହେଉଛି, କିଛି ଲୋକ ଏଠୁ ଶୁଣିକିରି ଯାଇକି ମୋତେ ଏସ୍କର୍ଟ କରିକି ଆଣୁଛନ୍ତି। ଆଇଆଇସି କ'ଣ ଏତିକି ଜାଣିପାରେନି ଯେ ସେ ଯାଇଛନ୍ତି କେଉଁଠୁ? ସେଇ ଛକରୁ, ସେଇ ତିର୍ତ୍ତୋଲ ଛକରୁ ଲୋକ ଯାଇକରି ତିର୍ତ୍ତୋଲ ଲୋକ ମୋତେ ଆଣି ସେଇଠି ଛାଡ଼ିଛନ୍ତି ଏବଂ ସେଇଠୁ ଆଇଆଇସି କହିଛନ୍ତି ତାକୁ ନେଇକି ଯା ମଣିଜଙ୍ଗା। ସେ କ'ଣ ଜାଣିପାରିଲେନି? ଗୋଟେ କଥା ହେଉଛି, ଗୋଟେ ଗାଡ଼ି ନେଇ ପହଞ୍ଚି ପାରିନାହାନ୍ତି। ତାଙ୍କର ଯେଉଁ ଏଇ ଯେଉଁ ଦୁର୍ବଳତା ବା ତାଙ୍କର ଯେଉଁ ବେଖାତିରି।
ବିଧାୟକଙ୍କୁ ପୋଲିସ ବେଖାତିର କଲା, ଏକଥା ଆପଣ ନିଶ୍ଚିତ ଉଠାଇବେ।
ନିଶ୍ଚିତ। ଯେଉଁ ମାନେ ପୋଲିସ ବେଖାତିରି କଲା, ଗୋଟେ ଘଟଣା ହେଉଛି ଜଣେ ବ୍ୟକ୍ତି ଗୋଟେ ଜଣେ ପୋଲିସ ହୁଅନ୍ତୁ, ଜଣେ ରାଜନୈତିକ ହୁଅନ୍ତୁ, ଜଣେ ସାମ୍ବାଦିକ ହୁଅନ୍ତୁ, ତାଙ୍କ ଚରିତ୍ର ଏଇଟା ସରକାର କଥା ନୁହେଁ କିମ୍ବା ଜଣେ ସରକାରୀ କର୍ମଚାରୀର ସମସ୍ତେ ଏଇଆ ତା ନୁହଁ।
ଆପଣଙ୍କ ନାଁରେ ଏତଲା ବି ହୋଇଛି।
ଏତଲା ହେଇଛି, ତାକୁ ପ୍ରମାଣ କରିବା। ଏତଲାଟା ହେଲେ ଯେ ଜଣେ ଦୋଷୀ ହେଇଛି ତାହା ନୁହେଁ।
ଆଉ ଥାନାରେ ଯାଇ ଭଙ୍ଗାରୁଜା ଭାରି ଗୁରୁତର ଦଫା।
ଭଙ୍ଗାରୁଜା କରିବାକୁ ମୁଁ ଯାଇନଥିଲି। ମୁଁ ଯାଇଥିଲି ଯେହେତୁ ଗାଡ଼ିଟି ସେମାନେ ଓଲଟେଇ ସାରିଲେଣି, ଯାହାକି ଆମ ଦେବାଶିଷ ଷଡ଼ଙ୍ଗୀ ଆସି ଖବର ଦେଲା, ଆଜ୍ଞା ଦାଦା।
ଆପଣଙ୍କ ପ୍ରତି ପୋଲିସର ବ୍ୟବହାର କାହିଁକି?
ବ୍ୟବହାର ଦେଖେଇଛନ୍ତି ଆପଣ, ସେଇଟା ପୋଲିସ ପଛରେ କାହିଁକି? ଯେଉଁ ପୋଲିସ ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ବା ଯେଉଁମାନେ ସେ କହୁଛନ୍ତି ଭାଙ୍ଗିଛନ୍ତି, ତାଙ୍କ ପାଖରେ ଫୁଟେଜ୍ ଅଛି। ସେ ଫୁଟେଜ୍ ଦେଖନ୍ତୁ, ମୋର କେଉଁଠି ଗୋଟେ ଟେବୁଲରେ ହାତ ମାରିଛି, ଗୋଟେ ଚେୟାରରେ ହାତ ମାରିଛି, କେଉଁ କନେଷ୍ଟବଳ ପାଖରେ ଯେଉଁ ଆପଣ ଏସ୍ଆଇ କହୁଛନ୍ତି ଏବଂ ଜଣେ ଦଳି ଦେଇଛି କିଏ ନା ଦଳିତ ଏସ୍ଆଇ, ଦଳିତ ଏସ୍ଆଇ। କାହିଁକି ନା କାଳେ ମୁଁ ସେ ପ୍ଲିଟା ନେବି ଯେ ଦଳିତ ଉପରେ ଆକ୍ରମଣ, ଜଣେ କେତେ ଚାଲାକ ପୋଲିସ, ଗୋଟେ ଦଳିତ ଏସ୍ଆଇ ଯେ ସେଠି ନଥିଲେ ସେ ଏଫଆଇଆର୍ ଦେଲେ।
ଏକଥା ମୁଁ ପୋଲିସ କି ପଚାରି ବୋଲି ଆପଣ କହୁଛନ୍ତି?
ପଚାରନ୍ତୁ ଆପଣ ଯେ ଆପଣଙ୍କର ଦଳିତ ଏସ୍ଆଇଟା କାହିଁ ଦେଲେ? ଯେଉଁ ପ୍ରଚାର ହେଉଛି ଜଣେ ଦଳିତ ଏସ୍ଆଇ, ଦଳିତ ବୋଲି ସେ କ'ଣ କହିଛନ୍ତି? ସେ ତ କେବେ ଦଳିତ କହିନାହାନ୍ତି, ସେ କହିଛନ୍ତି ଜଣେ ବିଧାୟକ।
ଡାକ୍ତର ମଲ୍ଲିକ, ଏକଥା ପୋଲିସକୁ ମୁଁ କାହିଁକି ପଚାରିବି?
ନା, ଆପଣ କହିଲେ ବୋଲି ମୁଁ କହିଲି। ଆପଣ କହିଲେ ମୁଁ ପୋଲିସ ପଚାରିବି, ମୁଁ କହିଲି ଆପଣ ପଚାରନ୍ତୁ।
ଆପଣ କାହିଁକି ପଚାରିବେନି? ପୋଲିସ ମନ୍ତ୍ରୀ କିଏ?
ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏବଂ ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆଣିବି। ଯେତେବେଳେ ଏଠୁ ଡିସଚାର୍ଜ ହେଇଯିବି, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆଣିବି, ଯେଉଁ ଏସ୍ଆଇ ତାଙ୍କ ଥାନାର 2 କିଲୋମିଟର ଭିତରେ ଜଣେ ବିଧାୟକକୁ ମାଡ଼ ହେଉଛି ଏବଂ ସେଠୁ ଛକରୁ ଲୋକ ଆସି ମୋତେ ରିସ୍କକୁ ନେଉଛନ୍ତି ଏବଂ ସେ ଏସ୍ଆଇ ମୋତେ ସାଙ୍ଗେ ସାଙ୍ଗେ ସେଇ ଆଇଆଇସି ମୋତେ ପଠାଉଛନ୍ତି ମଣିଜମା ପିସି ଯାଆନ୍ତୁ। ତାଙ୍କର ସାମାନ୍ୟତମ ନାହିଁ ଯେ ମୋତେ ଗୋଟେ ଗାଡ଼ିରେ ପଠାଇବା। ମୁଁ ସେଠି ଯେଉଁ ଅବସ୍ଥାରୁ ଆସିଛି, ସେ କ'ଣ ଜାଣିପାରେ ଗୋଟେ ମୋ ଭିତରେ ଆଟାକ୍ କରାଯାଏ।
ସାଧାରଣ ଲୋକ ତ ଖୋଲା କଥା ଦେଖୁଛନ୍ତି, ଏକଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନଥିବେ?
ମୁଖ୍ୟମନ୍ତ୍ରୀ କେମିତି ଜାଣିବେ? ମୁଖ୍ୟମନ୍ତ୍ରୀ କ'ଣ ସେଠି ଥିଲେ କେସ୍ କରିବାକୁ କହିଛନ୍ତି? ଏହା ଜଣେ
ମୁଖ୍ୟମନ୍ତ୍ରୀ କହିନାହାନ୍ତି, ପୋଲିସକୁ କେସ୍ କରିବାକୁ କହିନାହାନ୍ତି?
ନା।
କିନ୍ତୁ ପୋଲିସ ଆପଣଙ୍କ ଏଗନେଷ୍ଟରେ କେସ୍ କରିଛି।
ପୋଲିସ ମୋ ଏଗେନଷ୍ଟରେ କେସ୍ କରିବା, ପୋଲିସ ବହୁ ଜାଗାରେ ବି କେସ୍ କରନ୍ତି, କିନ୍ତୁ ତାକୁ ପ୍ରମାଣ କରିବା।
ପୋଲିସ ଏମିତି ବହୁ ଜାଗାରେ କେସ୍ କରନ୍ତି ମାନେ?
ଦରକାର ପଡ଼ିଲେ ତାର ମିଛରେ କେସ୍ କରିବେ, ତାଙ୍କୁ ସଭା ତାଙ୍କୁ ନିଜକୁ ରକ୍ଷା କରିବା ପାଇଁ। ଆପଣ ଜଗଭିଏ କେସ୍ ଦେଖିଥିବେ, ଜଗଭିଏ କେସ୍ ଆପଣ କରିଛନ୍ତି ତ ଦେଖିଲେ ଜଗଭିଏ।
ଗଜଭିଏ, ଗଜଭିଏ, ଗଜଭିଏ।
ଗଜଭିଏ ଯେଉଁ କେସ୍ କରିଥିଲେ ତାଙ୍କ ନାଁରେ, ଆପଣଙ୍କର ନବୀନ ନନ୍ଦଙ୍କ ନାଁରେ, ସତ୍ୟ ଥିଲା? ସତ୍ୟ ଥିଲା? ସେ ଯାହା ଲେଖିଥିଲେ କ'ଣ ସତ୍ୟ ଲେଖିଥିଲେ? ଆପଣମାନେ ନିଜେ ତାର ପର୍ଦ୍ଦାଫାଶ କରିଛନ୍ତି। ନିଜ ଅପାରଗତାକୁ ଲୁଚେଇବା ପାଇଁ ପୋଲିସ କେସ୍ କରିଛି ଏବଂ ତାକୁ ପ୍ରମାଣ କରିବା ଦାୟିତ୍ୱ ହେଉଛି କୋର୍ଟରେ, ଯେପର୍ଯ୍ୟନ୍ତ ପ୍ରମାଣ ନ ହୋଇଛି।
ଜଣେ ବିଧାୟକଙ୍କୁ ରାସ୍ତାରେ ଚଲେଇ ଚଲେଇ ନିଆଯାଇଛି, ବିଧାୟକଙ୍କ ନାଁରେ ପୋଲିସ ମିଥ୍ୟା କେସ୍ କରିଛି ବୋଲି ଆପଣ ଅଭିଯୋଗ କରୁଛନ୍ତି। ଜଣେ ଦଲିତ ଏଏସ୍ଆଇ ମାଧ୍ୟମରେ କେସ୍ କରାଯାଉଛି, ଯେମିତି ଲାଗିବ ଆଟ୍ରୋସିଟି କେସ୍ ବୋଲି। ଆପଣ ଭାବୁନାହାନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ଦାଗ ସୃଷ୍ଟି ହେଉଛି ବୋଲି?
ଯେତେବେଳେ ଏଇ ତିନୋଟି ଜିନିଷ ଆପଣ ଯେତେବେଳେ କହିଲେ, ଗୋଟିଏ ହେଉଛି ରାସ୍ତାରେ ଚଲେଇ ଚଲେଇ ମାଡ଼ ମାରୁଛନ୍ତି, ରାସ୍ତା ଉପରେ ମାଡ଼ ମାରୁଛନ୍ତି, ରାସ୍ତା ଉପରେ ଗାଡ଼ି ଭାଙ୍ଗୁଛନ୍ତି, ମରଣାନ୍ତକ ଆକ୍ରମଣ କରୁଛନ୍ତି ଏବଂ ବାଧ୍ୟ କରିକିରି ବିଜେପିର ଟୋପି ଏବଂ ତାଙ୍କର ଯେଉଁ ଉତ୍ତରୀୟ ପକେଇକିରି ରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି।
ଆପଣଙ୍କୁ ଏ ସିଚୁଏସନ୍ ବହୁତ ଖରାପ ଲାଗୁଥିବ, ଜଣେ ବିଧାୟକଙ୍କୁ ଚଲେଇ ଚଲେଇ ରାସ୍ତାରେ ନେବାର ଯେଉଁ କାଣ୍ଡ, ଯେଉଁ ବର୍ବର କାଣ୍ଡ, ଆପଣଙ୍କୁ ଖରାପ ଲାଗୁଥିବ।
ଆପଣଙ୍କୁ ଖରାପ ଲାଗିବ, ମୋତେ କ'ଣ? ମାନେ ଜଣେ ବିଜେଡ଼ି ବିଧାୟକ ମୁଣ୍ଡରେ ବିଜେପି ପତାକା ପୂରେଇ, ବିଜେପିର ଉତ୍ତରୀୟ ଧରି ଏବଂ ତୁମେ କୁହ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ। କ'ଣ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଅଛି ମୁଁ ଜାଣିନି। ଯଦି ମୁଁ ତାକୁ ଆହ୍ୱାନ କରିବି, ସେ ଯଦି ନିଆଳିରେ ଗୋଟେ ସଭା ଡାକନ୍ତୁ, ତାଙ୍କ ପଦ ପଦ ବ୍ୟବହାର କରନ୍ତୁନି, ଧର୍ମେନ୍ଦ୍ର ପ୍ରଧାନ ଭର୍ସେସ୍ ପ୍ରମୋଦ ମଲ୍ଲିକ ସଭା ଡାକନ୍ତୁ।
ତାଙ୍କୁ ଆପଣ ସେମିତି ବିଜେଡ଼ି ପତାକା ପକେଇ ରାସ୍ତାରେ ଚଲେଇ ଚଲେଇ ନେବେ?
ନା, ତା ନୁହଁ। ସେ ମିଟିଂଟା ଲାଗି ଦେଖନ୍ତୁ କେତେ ଲୋକ ତାଙ୍କର ଆସୁଛନ୍ତି। ତାଙ୍କର ସେ ତ ଭାବୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେନି। ତାଙ୍କ ଭଳି ଆମେ ଏତେ ଅସହିଷ୍ଣୁ ନୁହଁ ଯେ ଯେତେବେଳେ ହତାଶ ହୁଅନ୍ତି ସେ କାମ କରନ୍ତି। ଆମେ ବିଜେଡ଼ି ପତାକା ତାଙ୍କ ପାଖରେ ପକାଇବୁନି, ତାଙ୍କୁ ଆମେ ସ୍ୱାଗତ କରିବୁ ଯେହେତୁ ମନ୍ତ୍ରୀ ସିଏ, କିନ୍ତୁ ତାକୁ ପଦ ପଦବୀର ବ୍ୟବହାର ନ କରି ଧର୍ମ ପ୍ରଧାନ ଗୋଟେ ସଭା ଡାକନ୍ତୁ ନିଆଳିରେ, ତାକୁ କେତେ ଲୋକ ଆସି ଶୁଣୁଛନ୍ତି ଯେ ଗୋଟେ ଧର୍ମେନ୍ଦ୍ର ପ୍ରଧାନ ନେତା ଆସିଛନ୍ତି, ଭାରତବର୍ଷର ପେଟ୍ରୋଲିୟମ ମନ୍ତ୍ରୀ ଆସିଛନ୍ତି, ଯାହାଙ୍କର ଓଡ଼ିଶାରେ କିଛି ନାହିଁ, ବିହାରରୁ ନିର୍ବାଚିତ ହୋଇଛନ୍ତି, ଆଉ ଥରେ ହେବେ କି ନାହିଁ ସନ୍ଦେହ। ତାଙ୍କ ନାଁରେ ମୁଁ ଜିନ୍ଦାବାଦ କରିବି ଏବଂ ତାଙ୍କର ଯାହା ପାଠପଢ଼ା, ତାଙ୍କର ମୁଁ ନିଶ୍ଚୟ ତାଙ୍କଠୁ ପାଠପଢ଼ା ହେଉ, ବୟସ ହେଉ, ସମ୍ମାନ ହେଉ, ରାଜନୀତି ଛାଡ଼ିଦେବା, ଆଉ କେଉଁଥିରେ ସେ ମୋଠୁ ଅଧିକା କିଛି ନୁହନ୍ତି।
ସିକ୍ ବେଡ଼୍ରେ ଅଛନ୍ତି ଡାକ୍ତର ପ୍ରମୋଦ ମଲ୍ଲିକ, ତାଙ୍କ ସହ ଆଜିର ଖୋଲା କଥା ଆପଣଙ୍କ ପ୍ରଶ୍ନ ହିଁ ପଚାରୁଛି। ଡାକ୍ତର ମଲ୍ଲିକ, ଖାଲି ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ବିଜେଡ଼ି ଲୋକ ନେଇନଥାନ୍ତା, ପାରାଦୀପକୁ ଲୋକ ନେଇନଥାନ୍ତା, କ'ଣ ହେଇଥାନ୍ତା?
ଆପଣଙ୍କର ଏଇଟା ଦୁଇଟା ପାର୍ଟ। ଗୋଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଆମର ଯାଇଛନ୍ତି ଏବଂ ଓଡ଼ିଶାର ନା, ଦାୟିତ୍ୱ ଆମ ନିଶ୍ଚୟ କୁହାଯାଇଥିଲା ଯେ ଆପଣମାନେ ଯେଉଁମାନେ ଇଚ୍ଛୁକ ବ୍ୟକ୍ତି ତାଙ୍କୁ ନେବା।
ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସମସ୍ତେ।
ତେଣୁ ଆମେ କହିଥିଲୁ ଯେଉଁମାନେ ଚାହୁଁଛନ୍ତି, ପାରାଦୀପ ଯେହେତୁ ଆମ ଘର ପାଖ, ପାରାଦୀପରେ ଆମେ ଆଶା କରିଛୁ ଯେ ଆମ ଅଞ୍ଚଳ କିଛି ଲୋକ ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଆପଣଙ୍କର
କଟକର କିଏ ଆପଣଙ୍କୁ କହିଲେ?
ଆମ କଟକ କାର୍ଯ୍ୟକାରୀ କମିଟିର ମିଟିଂ ଆପଣଙ୍କ ସଭାପତି ମାନେ କରନ୍ତୁ, ପ୍ରତାପ ଜେନା, ପ୍ରଫୁଲ୍ଲ, ସମସ୍ତଙ୍କୁ ଗଲା ଯେ ଆମେ କିଛି ଲୋକ ନେଇକି ଯିବା। ହଁ, ପ୍ରଫୁଲ୍ଲ ସିଂ କାର୍ଯ୍ୟକାରୀ ସଭାପତି।
ପ୍ରଫୁଲ୍ଲ ତାପରେ
ମୁଁ ମଧ୍ୟ ଜଣେ ବିଧାୟକ। ତେଣୁ ବିଧାୟକମାନଙ୍କର ଯେଉଁ ଆଲୋଚନା ହେଲା ତା ପୂର୍ବରୁ ସେଥିରେ ସମସ୍ତେ ଥିଲେ, ଦେବାଶିଷ ଥିଲେ, ଆପଣ ଜିଲ୍ଲା ପରିଷଦ ସଭ୍ୟ ଚେୟାରମ୍ୟାନ୍ ଥିଲେ ଏବଂ ଆପଣଙ୍କର ଚନ୍ଦ୍ରସାରଥୀ ବେହେରା, ସମସ୍ତେ ଥିଲେ ଯେ ଆମେ କିଛି କିଛି ଲୋକ ନେବା, ଯେହେତୁ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା।
ଆଉ କିଏ ଥିଲେ? ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଲୋକ ନେଇକି ଯାଇଥିଲେ?
ନା, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଯେହେତୁ ମୁଖ୍ୟମନ୍ତ୍ରୀ ଭାବରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆମର ପ୍ରଥମ କଥା ଥିଲା, ଏ ଯେଉଁ ସ୍ୱପ୍ନ ଥିଲା ବିଜୁବାବୁଙ୍କର, ବିଜୁବାବୁଙ୍କର ସ୍ୱପ୍ନ ଥିଲା ଯେଉଁ ବହୁତ ଦିନ ତଳେ ଯେ ପାରାଦୀପରେ ଏବଂ ଯାହାକୁ ଆସିକିରି ଅଟଳ ବିହାରୀ ବାଜପେୟୀ ଶୁଭ ଦେଇଥିଲେ। ତେଣୁ ଆମ ଲୋକ କାଳେ କିଛି ଚାକିରି ପାଇବେ, କିଛି ଧନ୍ଦା କରିପାରିବେ। ବହୁ ଲୋକ ପାରାଦୀପରେ ବି ରହିଛନ୍ତି ଏବଂ ସେମାନେ ସେ ବିଭିନ୍ନ ୟୁନିୟନ ସାଙ୍ଗେ ସମ୍ପର୍କ ଅଛି। ତେଣୁ ନିଆଳି ଲୋକ ଅଟୋମେଟିକାଲି ଯେଉଁ 22 ମୌଜାର ଅଧିକାଂଶ ଲୋକ ନିଆଳି ରହୁଛନ୍ତି, ଇଏ ପାରାଦୀପ ରହୁଛନ୍ତି।
ଆଉ କେଉଁ କେଉଁଠୁ ଲୋକ ଆସିଥିଲେ?
ମୁଁ କିନ୍ତୁ କହିପାରିବି, ମୁଁ ଜାଣିଛି ମୋ ନିର୍ବାଚନ ମଣ୍ଡଳୀ କଥା ଯାଇଛନ୍ତି, ମୁଁ ଜାଣିଛି କଟକରୁ କିଛି ଯାଇଛନ୍ତି, ମୁଁ ଜାଣିଛି ସାଲେପୁରରୁ ବି ଲୋକ ଆସିଛନ୍ତି, ଯାଇଛନ୍ତି, ଯାହାକୁ ମୁଁ ଜାଣିଛି।
ଟଙ୍କା ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେଲା?
ଖର୍ଚ୍ଚ କିଛି ହେଇନି। ଖର୍ଚ୍ଚ ତ ଯାହା ହେଇଥାନ୍ତା, ଯଦି ଖାଇବା ପିଇବା ଆମେ କରିଥାନ୍ତୁ ରାତିରେ, ଯାହା ଖର୍ଚ୍ଚ ହେଇଥାନ୍ତା। ମୁଁ ସମସ୍ତେ ଖାଇବା ପିଇବା ଆଳୁ ଖାଇ ଘରୁ ଗଲେ ବାଟରେ ତ ଗଣ୍ଡଗୋଳ, ଖାଇବା ପିଇବା କେଉଁଠି ହେବ? କିଛି ଆମେ ଖର୍ଚ୍ଚ କରିନୁ।
ଆପଣଙ୍କ ଗାଡ଼ି କ'ଣ ହେଇଛି?
ଗାଡ଼ି ଆଉ ଗାଡ଼ି କ'ଣ ହେଇଛି ଆପଣ ଦେଖିଲେ ଜାଣିପାରିବେ। ଗାଡ଼ିର ଆପଣ ତ ନିଶ୍ଚୟ ଫଟୋ ନେଇଥିବେ, ଭିଜୁଆଲ୍। ଗାଡ଼ି ଆଉ ଗାଡ଼ି ଭଳିଆ ନାହିଁ, ତାର କୌଣସି କାଚ ନାହିଁ, ତା ବାହାରର କୌଣସି ବଡ଼ି ବି ନାହିଁ, କେବଳ ଇଞ୍ଜିନ୍ଟା ଥିବ କି ନାହିଁ ମୁଁ ଜାଣିନି। 1914 ମସିହାରେ ମୋ ଗାଡ଼ି ବାଡ଼େଇ ଭାଙ୍ଗିଦେଲେ ଇଲେକ୍ସନ୍ ବେଳେ। ସେଥିରେ କ'ଣ ହେଲା, ଲକ୍ଷେ 34 ଖର୍ଚ୍ଚ ହେଲା ଏବଂ ଇନ୍ସୁରାନ୍ସ ଲକ୍ଷେ ଦେଲା, ଆଉ 34 ହାତ ଦେବାକୁ ପଡ଼ିଲା। ଏଥର ତା ଅବସ୍ଥା ନୁହଁ।
ଠିକ୍ ଅଛି, ଆପଣଙ୍କର ଡାକ୍ତର ଲୋକ ଆପଣ, ପଇସା ପତ୍ର ଅଛି, ସଜାଡ଼ି ଦେବେ।
ପଇସା ପତ୍ର ଆଜ୍ଞା ଶୁଣନ୍ତୁ, ସେ ତ ଅଲଗା କଥା, ଗାଡ଼ିଟା କିଣିଛନ୍ତି।
ଏ ଯେଉଁ ଜାଗା ଗଣ୍ଡଗୋଳ ହେଇଥିଲା, କ'ଣ ହେଲା?
ଆଜ୍ଞା, ମୋ ଜାଗା ନୁହଁ, ମୋ ଶାଶୁଙ୍କର ଜାଗା। ସେଇଟା ହେଉଛି 1967, ମୋ ଶାଶୁ ତାକୁ 900 ଟଙ୍କା ଦେଇ କିଣିଥିଲେ ଓ 900 ଟଙ୍କା, ମାତ୍ର 900 ଟଙ୍କା, 6 ଗୁଣ୍ଠ ଜାଗା। ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, 900 ଟଙ୍କାଟା ବଢ଼ି ବଢ଼ି ବର୍ତ୍ତମାନ ହେଲାଣି କ'ଣ ଆପଣ ତ 5 କୋଟି ଗୋଟେ ସେଠି ସେ 6 ଡିସିମିଲ ଯାହା ହେଇଥିବ 1.5 କୋଟି ଟଙ୍କା। ଏବଂ ସେ ଜାଗାଟା ମୋ ଶାଶୁଙ୍କର।
ଆପଣ କିଛି ସରକାରୀ ଜାଗା ଜବରଦଖଲ କରିନାହାନ୍ତି?
କିଛି ସରକାରୀ ଜାଗା ଗୋଟିଏ ଇଞ୍ଚ ବି ଦଖଲ କରିନି। ଯାହା ମୁଁ ଆହ୍ୱାନ କରିଥିଲି, ଯେଉଁ ପାଚେରୀ ଭାଙ୍ଗିଥିଲେ ସେମାନେ, ସେ ପାଚେରୀ ମୋର ନୁହଁ ବୋଲି ମୁଁ ଆପଣଙ୍କୁ ବାରମ୍ବାର କହିଥିଲି। ଗୋଟେ ଖୋଲା କଥା, ଯାଉ ଆଜି ଆପଣ ପଚାରିଲେଣି, ବହୁତ ଧନ୍ୟବାଦ। ସେ ପାଚେରୀ ମୋର ନୁହଁ, ସେ ପାଚେରୀ 30 ବର୍ଷ ତଳର। ସେ ପାଚେରୀ ଭାଙ୍ଗିଗଲା ପରେ ମୁଁ କାହାକୁ କହିବାର ନାହିଁ।
ଆପଣଙ୍କ ନିଜର କେତେ ଜମି ଅଛି?
କିଛି ନାହିଁ, ମୋ ନାଁରେ କିଛି ନାହିଁ।
ଆଉ କାହା ନାଁରେ ଅଛି?
ମୋ ଶାଶୁଙ୍କ ଜମିଟି ମୋ ସ୍ତ୍ରୀଙ୍କ ଉତ୍ତରାଧିକାର ପାଇଛନ୍ତି। ଆଉ ବାପାଙ୍କର ଜମି ଜାଗିରି ମିଳିଥିଲା, ସେଇଟା ଆମେ ଦୁଇ ଭାଇ, ବାପା ମରିଗଲା ପରେ ଆମେ ଦୁଇ ଭାଇ ପରେ 1 ଏକର। ତେଣୁ ଗୋଟିଏ ଜମି କହିଲେ ଆମ ଗାଁର 1 ଏକର ଜମି ଆମର ଏବଂ 5 ଗୁଣ୍ଠୁ ଡିଆବାଡ଼ି, ଆମେ ଦୁଇ ଭାଇ, ଆଉ କେହି ନାହାନ୍ତି। ତେଣୁ ଆମ ଭାଗରେ ଯାହା ପଡ଼ୁଥିବ ଜାଣନ୍ତି ଆମେ କେଡ଼େ ବଡ଼ ଲୋକ। ଚାକିରି ଆମେ କରିଥିଲୁ ଏବଂ ଭଲ ପ୍ରାକ୍ଟିସନର ମଧ୍ୟ ଥିଲୁ। ତେଣୁ ଯାହା ସବୁ କରୁଛୁ ଚାକିରି ଜୀବନ।
ବିଧାୟକ ହେଲା ପରେ କିଛି କରିନାହାନ୍ତି?
ଚାକିରି ପରେ ଆପଣ କହନ୍ତୁ, ଗୋଟିଏ ଇଟା ବି କେଉଁଠି ଯୋଡ଼ିନି। ଏବଂ ଚାକିରି ପରେ ଘର ବି ରଙ୍ଗ ମୁଁ କରିନି। ସେଇ ଘର ଚାକିରି ପୂର୍ବରୁ ଯେଉଁ ଘର ରଙ୍ଗ ହୋଇଥିଲା, ସେଇ ରଙ୍ଗ ଅଛି।
ତ 2019ରେ ଛିଡ଼ା ହେବେନି?
ଆଜ୍ଞା?
ଆଉ କିଛି କରିପାରୁନାହାନ୍ତି ତ 2019ରେ ଆଉ କାହିଁ ଛିଡ଼ା ହେବେ?
ନାଇଁ, କରିପାରୁନାହାନ୍ତି କ'ଣ, ସେ ତ ଅଲଗା କଥା। ଆପଣଙ୍କର ଆବଶ୍ୟକଟା ଦରକାର, ଗୋଟେ ଆବଶ୍ୟକ ମଣିଷ ଜୀବନରେ କ'ଣ ଆବଶ୍ୟକ ଆପଣ ଦେଖୁଛନ୍ତି। କାହା ପୁଅ କାହାକୁ ପଚାରୁଛି, କାହା ସ୍ତ୍ରୀ କାହାକୁ ପଚାରୁଛି? ମରିଗଲା ପରେ 10 ଦିନ ପରେ କେହି କାହା ତା ମନେ ରଖୁନାହାନ୍ତି। କାହା ପାଇଁ କରିବେ? କାହା ପାଇଁ କରିବେ? ଯେତିକି ଅଛି ଯଦି ପୁଅ ମୋର ରଖିଲା, ସେ ବି ତା ଜୀବନ ସାରା ଚଳିପାରିବ ତା ବିକିକିରି।
ଧନ୍ୟବାଦ ଡାକ୍ତର ମଲ୍ଲିକ। ଇଏ ଥିଲେ ଡାକ୍ତର ପ୍ରମୋଦ ମଲ୍ଲିକ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ତ ଆପଣ କରିବେ। ତେବେ ମନ ଭିତରେ ଖାଲି ଗୋଟିଏ ଛୋଟ ପ୍ରଶ୍ନ ଉଙ୍କି ମାରୁଛି ଜଗତସିଂହପୁର ପୋଲିସ ପାଇଁ। ବିଧାୟକଙ୍କୁ ରାସ୍ତାରେ ଚଲାଇ ଚଲାଇ ନିଆଗଲା। ବିଧାୟକ ଆସି କହୁଛନ୍ତି ଯେ ତାଙ୍କୁ ମାଡ଼ ମରାଯାଇଛି ବୋଲି, ମେଡ଼ିକାଲକୁ ପଠାଇବା କ'ଣ ଉଚିତ ନୁହେଁ? ଏବଂ ଯେତେବେଳେ ବିଧାୟକଙ୍କୁ ଚଲେଇ ଚଲେଇ ନିଆଯାଉଛି ଏବଂ ସେ ପୋଲିସର ସାହାଯ୍ୟ ମାଗୁଛନ୍ତି, ଥାନାଠାରୁ ମାତ୍ର 400-500 ମିଟର ଦୂର ସେ ଜାଗା, ସେତେବେଳେ ପୋଲିସ ଜଣେ ବିଧାୟକଙ୍କୁ ସୁରକ୍ଷା ଦେଇପାରୁନାହିଁ। ଯଦି ଜଣେ ବିଧାୟକଙ୍କର ଅବସ୍ଥା ଏମିତି, ତେବେ ସାଧାରଣ ଲୋକର ଅବସ୍ଥା କେମିତି କିପରି ହେବ? ବିଧାୟକ ତାଙ୍କ ସମର୍ଥକମାନଙ୍କ ସହ ଯାଇଥିଲେ କି? ଯଦି CCTV ଫୁଟେଜରେ ବିଧାୟକଙ୍କର ସମ୍ପୃକ୍ତି ଅଛି, ତେବେ ପୋଲିସ ତାହା ଜାରି କରିପାରୁନି କାହିଁକି? କ'ଣ ବିଜେଡ଼ି ବିଧାୟକ ବୋଲି ଜାରି କରୁନାହିଁ ନା ବିଧାୟକଙ୍କର ସମ୍ପୃକ୍ତି ନାହିଁ? କଥା ମଧ୍ୟ ସଫା ହେବା ଦରକାର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।